ଦେଖନ୍ତୁ, ସ୍ୱର୍ଗତ ଗୋପବନ୍ଧୁ ବିଷୋୟୀଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି କରାଯାଇଥିଲା। ସେ ଜଣେ ଗୋଟେ ଆଗଧାଡ଼ିର ନବରଙ୍ଗପୁର ଜିଲ୍ଲାର ଏକାଧାରରେ ଜଣେ ସାମ୍ବାଦିକ ଥିଲେ, କବି ଥିଲେ, ରାଜନୈତିକ ଥିଲେ, ସ୍ତମ୍ଭକାର ଥିଲେ ଏବଂ ସଂସ୍କୃତି ପ୍ରେମୀ ଥିଲେ। ସେଭଳି ବ୍ୟକ୍ତି ବିଶେଷ ଆଜିର ଦିନରେ ପାଇବାର ଖୁବ କମ। ତେଣୁ ତାଙ୍କର ଅମର ଆତ୍ମା ପ୍ରତି ସଦ୍ଗତି ଜଣାଇ ଆଶା କରୁଛୁ, ତାଙ୍କର ଯୋଉ ଚିନ୍ତାଧାରା ଥିଲା ଲୋକ କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ, ସଦାବେଳେ ସମାଜର କଲ୍ୟାଣ ପାଇଁ ଯୋଉ ଚିନ୍ତା ଥିଲା, ସେଇ ଚିନ୍ତାଧାରାକୁ କିଭଳି ଭାବରେ ତାଙ୍କ ପରିବାରକୁ ସହ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି କମିଟି କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ତାଙ୍କୁ ମନେ ରଖିବା ନିଶ୍ଚିତ ଭାବରେ, ଯେହେତୁ ଆମର ନବରଙ୍ଗପୁରର ସେ ଗୋଟେ ଆମର ଏକାଧାରରେ ସେ ଜଣେ ଭଲ ମଣିଷଟିଏ ଥିଲେ। ତେଣୁ ଆମେ ସମସ୍ତେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛୁ। ଆଶା କରୁଛୁ ତାଙ୍କର ଅମର ଆତ୍ମା ସ୍ୱର୍ଗରେ ବାସ କରୁଥିବ। ତାଙ୍କର ଅମର ଆତ୍ମାର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯେତେବେଳେ କି ତାଙ୍କର ଚିନ୍ତାଧାରାରେ ଆମେ ଆଦୃତ ହେଇ ଆଗକୁ ବଢିବା ପାଇଁ ଚେଷ୍ଟା କରିବା।
ଜନନେତା, ସାମ୍ବାଦିକ, ବରିଷ୍ଠ କବି, ପତ୍ରକାର, ସ୍ତମ୍ଭକାର ଏବଂ ଏ ମାଟିର ସର୍ବଶ୍ରେଷ୍ଠ ସନ୍ତାନ ଗୋପବନ୍ଧୁ ବିଷୋୟୀଙ୍କର ଆଜି ହେଉଛି ଚତୁର୍ଦ୍ଦଶ ଶ୍ରାଦ୍ଧ ସଭା। ଏ ଅବସରରେ ଆଜି ସ୍ମୃତି କମିଟି ତରଫରୁ ସ୍ମରଣିକା ଉନ୍ମୋଚନ ହୋଇଛି, ଆଲୋଚନା ଚକ୍ର ହୋଇଛି, ଶ୍ରଦ୍ଧାଞ୍ଜଳି ଅର୍ପଣ ଦିଆହେଉଛି ଏବଂ ଆମେ ସମସ୍ତେ ମାନେ ଯେତେ ସବୁ କବି, ଲେଖକ, ସାହିତ୍ୟିକ, ରାଜନେତା ଉପସ୍ଥିତ ରହି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ପ୍ରକାଶ ପାଉଥିଲା, ବର୍ତ୍ତମାନ ପ୍ରକାଶ ପାଉନା ତାର।
ଏବଂ ଚେଷ୍ଟା କରାଯାଉଛି ଆଜି ଆଲୋଚନାରେ ଯେ ଉପକାର ପତ୍ରିକା ପୁଣି ପ୍ରକାଶ ପାଇବ।